ଶ୍ଲୋକ ରଚନା କରିଥିଲେ। ପହଲା ଅସ୍ତିରେ କାଣା ଲେଖିଲେ? ଯେତେବେଳେ ମାଙ୍କର ଦୟା ହେଲା, ପହଲା ଅସ୍ତିରେ ଲେଖିଲେ, ଅସ୍ତି ଉତ୍ତରସ୍ୟାଂ ନିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବ ପରନ୍ତୁ ନିଧି ବଗାୟ ସ୍ଥିତ ପୃଥିବ୍ୟାମିବ ମାନଦଣ୍ଡ। ଅସ୍ତି ଗଲା। ଆମର ଭାଇକେ ଅନୁରୋଧ, ପଶ୍ଚିମରେ କାଳିଦାସ କେନ୍ କାବ୍ୟର କେନ୍ ଶ୍ଲୋକ ଲେଖିଥିଲେ?
ଲେଖିଥିଲେ।
ହଁ, ଏଇଟା ଆମର ଭାଇକେ ଅନୁରୋଧ ରହିଲା। ତାରପରେ ଆଜ୍ଞା ମାନେ ଦେଇଛନ୍ ପ୍ରଭାସ ଯୋଗ୍ୟ।
ପ୍ରଭାସ ଯୋଗ୍ୟ।
ଥାବେ ଥାବେ ଆସବା।
ଆସୁ।
ଭକ୍ତ କହୁଛେ।
ହଁ।
ମାଗୋ।
ଆଚ୍ଛା।
ଛୁଆ ଦିନୁ ଅଛେ ଇଟା ଶୁନି।
ମାଗୋ, ଛୁଆ ଦିନୁ ଅଛେ ଇଟା ଶୁନି।
ମାଗୋ, ତୁଇ ପରେ ଜଗତର ଜନନୀ।
ମାଗୋ, ତୁଇ ପରେ ଜଗତ ଜନନୀ।
ଓ ମା, ଭକ୍ତ କାଁ ବୋଲଛେ?
କାଁ ବୋଲୁଛେ?
ହଁ?
ହଁ।
ମୁରୁଖ ମୁଇଁ ତୋର ଛୁଆ କିଛି ନାଇଁ ଜାନି ଗୋ।
ଉତରି ଆସୁ।
ଓ ମା ସରସ୍ୱତୀ, ମୁଇଁ ଗୁଟା ମୁରୁଖ।
ହଁ।
ଢାପି ରଖିଥା ରଖିଥା ବନତ କାନି।
ହଁ। ଢାପି ରଖିଥା ରଖିଥା ପଣତ କାନି। ଢାପି ରଖିଥା ରଖିଥା ପଣତ କାନି।
ଏ ପିଲା, କାଁ ବୋଲଛେ?
କାଁ ବୋଲଛେ?
ମା ଗୋ,
ଆଚ୍ଛା।
ଛୁଆ ଦିନୁ ଅଛେ ଇଟା ଶୁନି। ଓ ମା, ବିପଦେ ଆପଦେ ତୋର ପନତ କାନି ଢାପିକି ରଖିଥିବୁ।
ହଁ। ରଖିଥିବୁ।
ଭକ୍ତ କାଁ ବୋଲଛେ?
କାଁ ବୋଲଛେ?
ତୋର ମାୟା ବ୍ରହ୍ମା ବିଷ୍ଣୁ ନାଇଁ ପାରଲେ ଜାନି, ମାଗୋ ନାଇଁ ପାରଲେ ଜାନି। ଓ ମା, ଆରେ ମୁରୁଖ ମୁଇଁ ପୂଜା ବିଧି କେନୁ ଦେମି ଆନି, ମାଗୋ କେନୁ ଦେମି ଆନି।
ହଁ।
ଏ ବାବୁ, ଭକ୍ତର କଥା।
ହଁ।
ମାଗୋ, ତୁଇ ପହରେ ଜଗତର ଆମର ସଭା ପକ୍ଷରୁ ଆଜ୍ଞା ମାନେ ଅନୁରୋଧ ରଖିଛନ୍।
ରଖିଛ।
ଯେ ବିଷୟ ହଉଛି ଆଜକା ଆମର ପ୍ରଭାସ ଯଜ୍ଞ।
ହଁ। ଯଜ୍ଞ।
ଅତି ସୁନ୍ଦର କଥା ବାବୁ, ଯାହା ଜାନିଥିମା ଦୁଇ ଭାଇ ଥାବେ ଥାବେ ଯିମା। କାଁ ବୋଲେ ଭକ୍ତ? ଥାପି ରଖିଥା।
ହରି ନାମ କର ଭଜନ।
ମନରେ ହରି ନାମ କର ଭଜନ।
ହରି ନାମ କର ଭଜନ।
ହରି ନାମ କର।
बोल भाई प्रेम से। ହେ ମନରେ ହରି ନାମ କର ଭଜନ।
ମନରେ।
ମାଇକ୍ରୋଫୋନ ଦିଆହବ, ମାଇକ୍ରୋଫୋନ ଚଲବାର ନି। କାହିଁ ଗଲା ମାଇକ୍ ବାଲା ବା? ମାଇକ୍ କିଛି ନି।
ସୁଇଚଟା ଦେଖିଦିଅ। ଏଟା ହଉଛେ ମିଛ ମାୟା ଦୁନିଆ। ମମ ପିତା ମମ ମାତା ମମୈବ ଗୃହିଣୀ ଗୃହମ୍। ଏବଂ ବିଧ ମମ ତ୍ୱଚ ମୋହ ଇତି କୀର୍ତ୍ତିତା। ଚର୍ମ ଚକ୍ଷୁରେ ଦେଖୁଛୁ, ସବୁଦିନେ ଚାଲିଯିବା। କିନ୍ତୁ ହରି ନାମ ଗାଇକିରି କି ଶୁଣିକିରି ଯଦି କିଛି ପୁଣ୍ୟ ଅର୍ଜନ କରିଥିବୁ, ତୋତେ କାମ ଦବା ପଛାକା ସେଟା। ଆରେ ଅନିତ୍ୟ ସଂସାର।